କିଏ ଭାଙ୍ଗିଲା? କିଏ ଭାଙ୍ଗିଲା ଏ ଠେକୁଆର ଲାଇଟଟା? କିଏ ଭାଙ୍ଗିଲା? ପପୁ ଭାଙ୍ଗିଲା? କୋଉଠୁ? ଏ ମସ୍ତି ମେ ଡୋଲେ।
କ'ଣ କରୁଛୁ ଧନ?
ହାଇ ଫ୍ରେଣ୍ଡ, ମାନେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଘର ଏବେ ଟିକେ ମୁଁ ଫାଙ୍କା ଅଛି, ଘର ସବୁ ମାର୍କେଟ ଯାଇଛନ୍ତି, ତ ସେଥିପାଇଁ ମୁଁ ଟିକେ ଚୁଡ଼ା ବାବାଙ୍କ ପାଇଁ ଭାଜି ଦେଉଛି। ବାବା ଖାଇବାକୁ ଭଲ ପାଉଛନ୍ତି। ତାଙ୍କ ଦେହ ଟିକେ ଖରାପ ଅଛି ବୋଲି ପାଟି ଭଲ ଲାଗୁନି କିଛି। ଦେଖନ୍ତୁ, ମୁଁ ଚୁଡ଼ା ଭଜା। କେମିତି ଲାଗୁଛି ମୋ ଚୁଡ଼ା ଭଜା? ବାବା ଖାଇବାକୁ ଭଲ ପାଆନ୍ତି, ମୁଁ ବି ଖାଏ। ଏମିତି ଘରେ ଟିକେ ଟିକେ ଖାଆନ୍ତି, ବାବା ବହୁତ ଭଲ ପାଆନ୍ତି ଖାଇବାକୁ। ଫାଇନାଲି ମୋର ସବୁ ରେଡ଼ି ହେଇଯାଇଛି। ତା ଦେହରେ ମୁଢ଼ି ପକାଇଦେଲି ଆଉ ମିକ୍ସଚର୍ ପକାଇ ଦେଇଛି, ଲଙ୍କା, ଭେସୁଙ୍ଗା ପତ୍ର, ପିଆଜ, ଜିରା ଏସବୁ ପଡ଼ିଛି। ତେଲରେ ଭଜା ହେଇଛି ଚୁଡ଼ା।
ଭାଜି ସାରିଲୁ?
କାଲି କାଲି
ଭାଜି ସାରିଲିଣି। ମୋ ଧନ ଡ୍ରେସ୍ ଯାଇଥିଲା ଆଣିବାକୁ।
ରେଡି କରିଦବ।
ଭଲ ଲାଗୁଛି।
କାଲି ଆମେ ସବୁ ସନ୍ଧ୍ୟାବେଳ ଆଣିକି ରେଡ଼ି କରିଦେବୁ। ଡାଇରେକ୍ଟ ଯଦି ଯିବେ ଜଗତସିଂହପୁର, ଜଗତସିଂହପୁରରୁ
ମୋ ପାଇଁ କ'ଣ ଆଣିଛୁ? କ'ଣ ଆଣିଛୁ ଧନ?
ବରା।
କ'ଣ ଆଣିଛୁ ମୋ ପାଇଁ?
ବରା।
କ'ଣ କଥା ହବୁ? କ'ଣ କଥା ହବୁ?
ନହେଲେ ଡୋର ପୁରେଇଦବା।
ଧନ କାଇ, ଧନ କାଇ, ଏଇଟା ଧନ। ଧନ କହିଥିଲା ଜୟ ଜଗନ୍ନାଥ, କହିଦେଲୁ ଜୟ ଜଗନ୍ନାଥ। ହଁ, ସୁନା ଝିଅଟା। ଅଲେ ଲେ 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 ଲେ। କ'ଣ କ'ଣ କ'ଣ? ବର୍ତ୍ତମାନ ମୁଁ ଚୁଡ଼ା ଭାଜିକି ଆସିଛି। ଝିଅ ପୁଅ ଯାଇଛି ତାର କ'ଣ ଖାଇଦେଇକି ଆସିବ ଘରକୁ। ବହୁତ ଗରମ ଲାଗୁଛି। ବର୍ଷା ଯେଉଁ ହେଇଯାଇଥିଲା, ଥଣ୍ଡା ଲାଗୁଥିଲା, ଭଲ ଲାଗୁଥିଲା। ପାହାଡ଼ ଏରିଆ ତ ସେଥିପାଇଁ ବହୁତ ଗରମ ଲାଗୁଛି ଏଠି। ମୋ ଶାଶୁ ଘରେ ଗରମ ଜଣାପଡ଼େନି, କାହିଁକିନା ଏଠି ଥଣ୍ଡା ଥଣ୍ଡା ପବନ ଦିଏ, ବିଲ ପାଖରେ ଅଛି, ଗଛ ବି ବହୁତ ଭଲ ଲାଗେ ପାଖରେ ସବୁ, ଛାଇ ବହୁତ, ପବନ ବି ବହୁତ ଭଲ ଲାଗେ। ଖରାଦିନ ଏତେ ଗରମ ବି ହୁଏନି ସେଠି। ଏଠି ପାହାଡ଼ ଜାଗା ତ ସେଥିପାଇଁ ଏଠି ବହୁତ ଗରମ ବି ହୁଏ। ଆଉ ଦୁଇ ଜଣ ମାର୍କେଟ ଯାଇଥିଲେ, ଟିକେ ଫାଙ୍କା ଲାଗୁଥିଲା। ଛୋଟ ପଳେଇ ଆସିଲାଣି, ବଡ଼ ଅଛି ଆହୁରି। ବଡ଼ ମାର୍କେଟରୁ ଆସିଲେ ଘର ଉଠେଇ ପକେଇବ। ଆଉ ଛୋଟ ଦୁଇଟା ଯାକ ଛୁଆ ବହୁତ ଦୁଷ୍ଟ ହେଉଛନ୍ତି, ତାଙ୍କୁ ଟିକେ ଦେଖିବାକୁ ପଡ଼ୁଛି। ଭାଉଜମାନେ ସବୁ କାମ କରୁଛନ୍ତି, ମୁଁ ଟିକେ ଟିକେ ତାଙ୍କ ସହିତ ଟିକେ ଦେଖେ, ଟିକେ ଧରେ। ସେଥିପାଇଁ ଏତେ ଟାଇମ୍ ହୁଏନି ମୋତେ ଫ୍ରେଣ୍ଡ। ଟିକେ ଟାଇମ୍ ମିଳିଲେ ଟିକେ ବ୍ଲଗ୍ କରିଦେଉଛି। ଡେଲି ବ୍ଲଗ୍ କରୁନି, ଆଉ ଟାଇମ୍ ହେଉନି। ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଦିନ ମୋର ପଳେଇ ଯାଉଛି। ଗଲା ପରେ ବହୁତ ମିସ୍ କରିବି ସମସ୍ତଙ୍କୁ। ଛୋଟ ଛୁଆମାନଙ୍କୁ ତ ବହୁତ ମିସ୍ କରିବି, କାହିଁକିନା ସବୁବେଳେ ତାଙ୍କ ଇଏରେ ରହିଗଲି ନା, ଟାଇମ୍ ଜଣା ବି ପଡ଼ୁନି। ଧୀରେ ଧୀରେ ଟାଇମ୍ ଗଡ଼ି ଗଡ଼ି ଆସୁଛି ମୋର। ବାବୁ ଆସିଲେ ପଳେଇଯିବି ପୁଣି କଲିକତା। ତ ଏମିତି ହିଁ ମୋ ଲାଇଫ୍। ବାପଘର ଆସିଲେ ଜଣାପଡ଼େନି କୁଆଡ଼େ ଦିନ ପଳେଇଯାଏ। କ'ଣ କରିବା, ସବୁବେଳେ ତ ଆଉ ରହିହେବନି ଘରେ, ନିଜ ଘର ପୁଣି ଦେଖିବାକୁ ପଡ଼ିବ। ଧନ କ'ଣ ଆଣିବ ମାର୍କେଟରୁ ଦେଖିବା ଆସିଲେ। ମାର୍କେଟ, ଡେଲି ମାର୍କେଟ ଯିବ କମ୍ପଲସରି 100-150 ଟଙ୍କା ତା ପଛରେ ଖାଲି ଖର୍ଚ୍ଚ ହେବ। ଖାଲି ଚକୋଲେଟ୍, କେକ୍, କ'ଣ ସବୁ ଚକୋଲେଟ୍ ଆଣିବ, କିଣ୍ଡର ଜୟ ଆଣିବ, ଗୋଲ ଗୋଲ ବଲ୍ ଥିବ, ଏସବୁ ଆଣେ। 40-50 ଟଙ୍କା ଚକୋଲେଟ୍, ଗୋଟେ ଗୋଟେ ଚକୋଲେଟ୍ ଆଣିବ, ତା ଦେହରେ କେକ୍ ଆଣିବ, କ'ଣ ତାର ସବୁ ଜିନିଷ ଧରିକି ଆସିବ, ଚିପ୍ସ ଆଣିବ, ଏସବୁ ଜିନିଷ ତାର ଖାଲି ଡେଲି ତା ପାଇଁ ଖର୍ଚ୍ଚ। ଆଉ ଛୋଟ ଛୁଆ ତ ଜାଣିଥିବେ, ଛୋଟ ଛୁଆ ଯାହା ଦେଖିବେ ସେଇଟା ନେବେ ମାନେ ନେବେ। ଆଉ ଇଏ ତ ଟିକେ ଜିଦିଆ, ଗୋଟିକିଆ ଝିଅ ତ ସେଥିପାଇଁ ବହୁତ ଜିଦି ବି କରେ। ଆଉ ସେଥିପାଇଁ ଗେହ୍ଲାରେ ବଢ଼ିଯାଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଫାଳିକିଆ ଜହ୍ନ ଭଲ ଲାଗେ ନା ଦେଖିବାକୁ?
ତା ଉପରେ ଗୋଟେ ଷ୍ଟାର, ତା ତଳେ ଗୋଟେ ଷ୍ଟାର ବି ଅଛି, ଦେଖାଯାଉଛି ତ? ତା ତଳେ ଗୋଟେ ଷ୍ଟାର ଅଛି। ପୂର୍ଣ୍ଣିମା ପାଖେ ଆସିଲାଣି, ସେଥିପାଇଁ ଏମିତି ସବୁ ଦେଖାଯାଏ। ଫାଳିକିଆ ଜହ୍ନ ଆସିଲେ ଜାଣନ୍ତି ସବୁ ପୂର୍ଣ୍ଣିମା ଆସିଲାଣି। ପୂର୍ଣ୍ଣିମା ଆସିବ ତାପରେ ଲାଗୁଛି, ଆହୁରି ସୁନ୍ଦର ଲାଗୁଛି ଦେଖିବାକୁ। ଭଲ ଲାଗୁଛି ନା?
ହଁ।
ଦିଦି ମାର୍କେଟରୁ ଆସିଲାଣି। ଧନ,
ଡ୍ରେସ୍ ପିନ୍ଧି ସାନିଟାଇଜ କରି ଆସିଲା।
ସେ କିନ୍ତୁ ପଳେଇ ଯାଉଛି ଚାଲି ଚାଲି।
ଆଉ ଆମେ ଟାଉନ ହଲ୍ ଯାଇଥିଲୁ, କେତେ ଆଇଲୁ, 2000 ଟଙ୍କା ମାର୍କେଟିଂ କରିଲୁ। ହଁ, ସାନିଟାଇଜ କର, ଏମିତି ଏମିତି ହାତ କର, ଏମିତି ଏମିତି, ହଁ କର। ପାଟି ନଗେଇଦେଲା।
ଏ ମୁହଁରେ ବି ଲଗେଇ ଦଉଛି ଧନ ସାନିଟାଇଜର।
ଥାଉ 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 ଥାଉ। ମାନେ ଦେ, ପାମ୍ପୁଡ଼ି ନେଇଯାଇଛି।
ହୁଁ।
ଗଲା। ହଁ, ଏ ଦୋ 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 ଦୋ, ଏ ଦୋ।
କଣ ନା?
ଚେଞ୍ଜ କରିଦେବେ।
କଣ ମିଠା ଲାଗୁଛି ଧନ? ପାଣି।
ପିଇଦିଏ, ତମେ ପିଇବ।
ଖାଲି ଆଳୁ ଖା।
ମାନେ ପ୍ରସ୍ତୁତ ହେଇଗଲା ଆମର ପାମ୍ପୁଡ଼ି ଚାଟ୍, କିନ୍ତୁ ପିଆଜ ତା ଦେହରେ ନାହିଁ। ପିଆଜ ପଡ଼ିଛି କାଁ ଭାଁ, ଗୋଟେ ଗୋଟେ ପିଆଜ ପଡ଼ିଛି, ଜଣା ପଡ଼ୁନି। କ'ଣ କରୁଛୁ ଧନ?
ତା ଭିତରେ ବସିକି ଖେଳିବ। ଅଛି।
ଚିରିଯିବ ସେମିତି।
ଟିକେ।
ଧନ ସାଇକେଲରେ ବସି ଯାଉଛି। କୁଆଡ଼େ ଯାଉଛ? ବଜାର ଯାଉଛୁ ସାଇକେଲରେ? ବା, ବଢ଼ିଆ ସାଇକେଲ ତ।
ପାପା ମାଗିଲା କୋଉଠୁ ପାପା? ସୁଜ କିଛି ଦରକାର ଲା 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 ସେ ଗୀତ ଗାଇବ।
ଧନ କ'ଣ ଖାଉଛି କି?
ଧନ, କଣ ଖାଉଛ କହିଦେଲ।
କ'ଣ ଖାଉଛ ଧନ? କ'ଣ ଖାଉଛ?
ଧନ, କହିଦେଲ।
ମୁଁ ଆଜି ପଲେଇ ଯିବି ଆମ ଘରକୁ ଭାଉଜ। ହଁ, ଯିବି ଭାରି।
କଣ ଖାଉଛ?
ଅଣ୍ଡା।
ଡାଲି, ଅଣ୍ଡା।
ଆଉ ଗୋଟାକୁ ଦେଖ କ'ଣ ହେଉଛି।
ବର୍ତ୍ତମାନ ଆମର ଅଣ୍ଡା ତରକାରୀ।
ବର୍ତ୍ତମାନ ବାବାଙ୍କର ଖାଇବା ପ୍ରସ୍ତୁତ ହେଇଯାଇଛି।
ବାବାଙ୍କୁ ଜ୍ୱର।
ବାବାଙ୍କୁ ଜ୍ୱର।
ବାବାଙ୍କୁ ଟାଇଫଏଡ ଜ୍ୱର ହେଇଯାଇଛି।
ସେଥିପାଇଁ ସେ ଉଷୁନା ପିଠା ଖାଇବେ, ଅରୁଆ ପିଠା ଖାଇବେନି ବାବା।
ରୁଟି ଭଲ ପାଆନ୍ତିନି।
ଆଉ ରୁଟି ତ ବିଲକୁଲ ବାବା ଭଲ ପାଆନ୍ତିନି ଖାଇବାକୁ। ଆମର ଅଣ୍ଡା କଷା ଚାଲିଛି, ତରକାରୀ ହେବ, ଆମେ ଖାଇବୁ। କିଏ ରୁଟି ଖାଇବେ, କିଏ ଭାତ ଖାଇବେ। ରୁଟି ଖାଲି ହେବ ଆଉ ତରକାରୀ ହେଇଗଲା ପରେ।
ବର୍ତ୍ତମାନ ଆମର ଚଟୁଣି ହେଉଛି ଟମାଟର, ବାଇଗଣ, ଅଣ୍ଡା ତରକାରୀ ତ ହେଇଯାଇଛି। ବାବା ଖାଇକି ଶୋଇଲେଣି, ତାଙ୍କର ସାଧା, ଆମେ ଖାଲି ଖାଇକି ଶୋଇବୁ। ତ ଫ୍ରେଣ୍ଡ, ଆଜି ପାଇଁ ବ୍ଲଗ୍ଟି ଏତିକି ଥାଉ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ, ତ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ମୋ ଚ୍ୟାନେଲକୁ। ତ ବହୁତ ରାତି ହେଇଗଲାଣି। ବାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ।